ନମସ୍କାର, ଜୟ ଜଗନ୍ନାଥ। Welcome to JR Odia Kitchen. ଆଜି ଆମେ ବନେଇବା ମିଠା କାନିକା, ଯାହା ଶ୍ରୀମନ୍ଦିରରେ ମହାପ୍ରସାଦର 56 ଭୋଗରୁ ଗୋଟିଏ ଭୋଗ। ବହୁତ କମ୍ ସମୟରେ ଖୁବ୍ ସହଜରେ ବନେଇ ପାରିବା ମିଠା ଭାତ ବା ମିଠା କାନିକା। ମିଠା ଭାତ ବା ମିଠା କାନିକା ବନେଇବା ବହୁତ କମ୍ ସମୟରେ ମଧ୍ୟ ବନିଥାଏ। ବହୁତ କମ୍ ମେହନତରେ ଆମେ ବନେଇ ପାରିବା, ମାତ୍ର 15 ମିନିଟ୍ ଭିତରେ ବନେଇ ହେବ। ତ ଚାଲନ୍ତୁ ବନେଇବା ମିଠା କାନିକା। ତା ପାଇଁ ପ୍ରଥମେ ନେଇଯାଇଛି ଚାଉଳ। ମୁଁ ଏଠାରେ ବାସୁମତୀ ଚାଉଳର ବ୍ୟବହାର କରିଛି। ଆପଣ ଚାହିଁଲେ ଯେକୌଣସି ଅରୁଆ ଚାଉଳର ବ୍ୟବହାର କରିପାରିବେ, କିନ୍ତୁ ବାସୁମତୀ ଚାଉଳର ବାସ୍ନା ଆଉ ସ୍ୱାଦ ଟିକେ ଭିନ୍ନ ଥାଏ, ଯାହା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ଏଠାରେ ଟୋଟାଲ୍ 2 କପ୍ ଆଉ ଅଧା କପ୍, ଟୋଟାଲ୍ 2.5 କପ୍ ଚାଉଳର ବ୍ୟବହାର କରିଛି। ସେଇ ଅନୁସାରେ ଏଥିରେ ପାଣି ଦେବା। ସଠିକ୍ ଯଦି ମାପ ରହିବ ତ ଆମର କାନିକା ଏକଦମ ପରଫେକ୍ଟ ବନିବ। ତାକୁ ପ୍ରଥମେ ଚାଉଳରେ ପାଣି ଦେଇଦେବା ଆଉ ଭଲସେ ଭିଜେଇ ଦେବା। ଭିଜେଇକି ଭଲସେ 2-3 ଥର ଧୋଇ ନେବା। ଏଥିରେ ଥିବା ଏକ୍ସଟ୍ରା ମଳିଆ ପାଣିକୁ ଅଲଗା କରିନେବା। ଯେବେ ବି ଚାଉଳ ଧୋଉଛନ୍ତି, ଚାଉଳକୁ 2-3 ଥର ଭଲସେ ଧୋଇବେ, ତାଦ୍ୱାରା ସେଥିରେ ଥିବା ମଳିଆ ଅଂଶ ବାହାରିଯିବ। ଦେଖନ୍ତୁ, ଚାଉଳ ଆମର ଏକଦମ ସଫା ହେଇଯାଇଛି। ଏବେ ଚାଉଳକୁ ଆମେ ସାଇଡ଼୍ କରିଦେବା। ତା ଭିତରେ ମିଠା କାନିକା ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପାଇଁ ଯେହେତୁ ଚାଉଳ ମୁଁ ଭାତ ବନେଇବା ପାଇଁ ମାଟି ହାଣ୍ଡିର ବ୍ୟବହାର କରିଛି, ମାଟି ପାତ୍ରର ବ୍ୟବହାର କରୁଛି। ଆପଣ ଚାହିଁଲେ ଯେକୌଣସି ପାତ୍ରର ମଧ୍ୟ ବ୍ୟବହାର କରିପାରିବେ। ତ ଯେହେତୁ ଆମେ 2.5 କପ୍ ନେଇଛେ ଚାଉଳ, ସେ ଅନୁସାରେ ଏଥିରେ ମାପିକି ଆମେ ପାଣି ମଧ୍ୟ ସେହି ଅନୁସାରେ ଦେବା। ଦେଖନ୍ତୁ, ମୁଁ ଟୋଟାଲ୍ 2.5 କପ୍ ଚାଉଳ ନେଇଥିଲି। ତ ଏଥିରେ ଆମେ ଟୋଟାଲ୍ ମୁଁ ଦେଇଦେଉଛି 5 କପ୍ ପାଣି ଦରକାର ହେବ। ମୁଁ ଏକ୍ସଟ୍ରା 1 କପ୍ ପାଣି ଦେଇଦେଉଛି। କାହିଁକି ଦେଉଛି? କାରଣ ପାଣି ଯେତେବେଳେ ଆମର ଗରମ ହେଇଯିବ, ସେଥିରୁ ଆମେ 1 କପ୍ ପାଣି କାଢ଼ି ନେବା। ତା ଭିତରେ ଯେପର୍ଯ୍ୟନ୍ତ ଆମର ପାଣି ଗରମ ହେଉଛି, ତା ପାଇଁ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଠାରେ ନେଇଯାଇଛି ଗୋଟା ଜିରା, ଗୁଜୁରାତି, ଡାଲଚିନି, ଏଟାକୁ ଜାଇଫଳ କୁହନ୍ତି, ତେଜପତ୍ର, ଛୋଟ ଖଣ୍ଡେ ଅଦା, ଏଇଟା ପୁରା ଅପସନାଲ୍, ଚାହିଁଲେ ପକାଇ ପାରିବେ, ଗୋଟେ ଷ୍ଟାର ଫୁଲ, କିଛି ଗୋଲମରିଚ। ଏବେ ସବୁକୁ ଆମେ ପ୍ରଥମେ ମସଲା ପ୍ରସ୍ତୁତ କରିବା। ତା ସହିତ ମୁଁ ନେଇଯାଇଛି କିଛି କାଜୁ ଖିସମିସ୍ ଆଉ ଅଳ୍ପ ଗୁଡ଼। ଏବେ ଗୁଡ଼, କାଜୁ ଖିସମିସକୁ ଆମେ ସାଇଡ଼୍ କରିଦେବା। ଦେଖନ୍ତୁ, ଯେକୌଣସି ମସଲା ଆମେ ନେଇଛେ, ଆପଣ ହେମଦସ୍ତା ବା ଯେକୌଣସି ଜିନିଷରେ କୁଟିକି ଚୁନା କରିପାରିବେ, କିନ୍ତୁ ମୁଁ ଏଠାରେ ଗ୍ରାଇଣ୍ଡର କପ୍ର ବ୍ୟବହାର କରିଛି। ତା ସହିତ ଜାଇଫଳର ବହୁତ ଷ୍ଟ୍ରଙ୍ଗ ଫ୍ଲେଭର୍ ଥାଏ। ଆମେ ୟାକୁ ଅଧିକା ୟୁଜ୍ କରିବାନି, 1/4 ହିଁ ୟୁଜ୍ କରିବା। କ୍ୱାଣ୍ଟିଟି ନେଇକି ଆପଣ କମ୍ ବା ବେଶୀ କରିପାରିବେ। ତ ମୁଁ ଏଠାରେ ଛୋଟ ଖଣ୍ଡେ ଜାଇଫଳ ନେଉଛି, ଦେଖିପାରୁଥିବେ। ଗୋଟେ କରୁ ଆମେ ଚାରି ଭାଗରୁ ଗୋଟେ ଭାଗ ଜାଇଫଳ ନେଉଛି। ଆପଣ ସେଇ ଅନୁସାରେ ନିଜ ଅନୁସାରେ ଯଦି ଆମାଉଣ୍ଟ ଅଧିକ ଅଛି ଚାଉଳର, ତାହେଲେ ଆପଣ କମ୍ ବା ବେଶୀ କରିପାରିବେ। ତେଜପତ୍ରକୁ କାଢ଼ିଦେବା। ବାକି ଯାହା ବି ମସଲା ଆମେ ନେଇଛେ, ଜିରା, ଡାଲଚିନି, ଅଦା, ଗୋଲମରିଚ, ଏସବୁକୁ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ ଚାହିଁଲେ ଏପରି ଛୋଟ ହେମଦସ୍ତାର ମଧ୍ୟ ୟୁଜ୍ କରିପାରିବେ, ସେଥିରେ ମଧ୍ୟ କୁଟିକି ଗ୍ରାଇଣ୍ଡିଙ୍ଗ କରିପାରିବେ। ଶିଳ ବଟାର ଟେଷ୍ଟ ମଧ୍ୟ ବହୁତ ଭଲ ଥାଏ। ଶିଳରେ ମଧ୍ୟ ବାଟିପାରିବେ, ପାଣି ଦେଇକି ବାଟିପାରିବେ ବା ଶୁଖିଲା ମଧ୍ୟ ଏପରି ଭାବରେ ପାଉଡ଼ର କରିପାରିବେ। ଦେଖନ୍ତୁ, ଆମର ମସଲା ଏବେ ପ୍ରସ୍ତୁତ ହେଇଗଲା। ଏବେ ଗୋଟେ ପ୍ଲେଟ୍ରେ ଯେହେତୁ ମୁଁ ଗୋଟା ଗୁଡ଼ ନେଇଛି, ଏବେ ଏହାକୁ ଆମେ ଟିକେ ଚୁନା କରିଦେବା। ତ ମୁଁ ଗ୍ରେଟର ସାହାଯ୍ୟରେ ଟିକେ ଚୁନା କରିଦେଉଛି। ଯେତିକି ମିଠା ଆପଣଙ୍କର ପ୍ରିଫର୍ କରିବେ, ସେଇ ଅନୁସାରେ ମିଠା ଦେବେ। ନର୍ମାଲି କାନିକାଟା ଆମର ମିଠା ଲାଗିଥାଏ, କିନ୍ତୁ ଯଦି ଆପଣ ମିଠା କମ୍ ପ୍ରିଫର୍ କରନ୍ତି, ଆପଣ କମ୍ ମିଠା ମଧ୍ୟ ଦେଇପାରିବେ। ଏବେ ଦେଖନ୍ତୁ, ପାଣି ଆମର ଭଲସେ ଗରମ ହେଇଗଲେ। ମୁଁ ଏଥିରେ ଟୋଟାଲ୍ 6 କପ୍ ପାଣି ଦେଇଥିଲି। ଏବେ ଏଥିରୁ 1 କପ୍ ପାଣି ନେଇଯାଉଛି, କାଢ଼ି ଦେଉଛି, ପରେ ୟୁଜ୍ କରିବା। ପାଣି ଯେପର୍ଯ୍ୟନ୍ତ ଆମର ଫୁଟି ଆସିଲାଣି, ତ ଏ ଫୁଟା ପାଣିରେ ଏବେ ଆମେ ଦେଇଦେବା ଧୋଇକି ରଖିଥିବା ଚାଉଳକୁ। ଏବେ ଚାଉଳକୁ ଭଲସେ ଏଥିରେ ଦେଇଦେବା। ଆଉ ମନ୍ଦିରରେ ଯାହା ବି ତିଆରି କରାଯାଏ, ସେଥିରେ ଚଟୁ ବା ଆମର କୌଣସି ଜିନିଷ ବ୍ୟବହାର କରାଯାଏ ନାହିଁ ଗୋଳେଇବା ପାଇଁ। ତ ମୁଁ ଏଠାରେ କୌଣସି ଜିନିଷ ବ୍ୟବହାର କରୁନାହିଁ ଗୋଳାଇବା ପାଇଁ। ଆଉ ସମ୍ପୂର୍ଣ୍ଣ ଭାବେ ଡାଇରେକ୍ଟ ଆମେ ଜିନିଷ ଏଥିରେ ପକାଇବା, ଆଉ ଏହା ତଳେ ବିଲକୁଲ ବି ଲାଗିବ ନାହିଁ। ତା ସହିତ ମୁଁ ଏଠାରେ ଦେଇଦେବି ଯାହା ଗୁଡ଼ କୋରିକି ରଖିଥିଲେ, କାରଣ ଭାତଟା ଆମର ମିଠା ଲାଗିବା ଦରକାର, ସେଥିପାଇଁ ମୁଁ ଏଠାରେ ଗୁଡ଼ ଦେଇଦେଉଛି।
ତା ସହିତ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଅଳ୍ପ ଦେଖିକି ଦେବେ, କାରଣ ଲୁଣରୁ ଆମର ଭାତ ବନେଇଲା ବେଳେ ଆମେ ପେଜଟି ଗାଳି ଦେଇଥାଉ, ବାହାର କରିଦେଇଥାଉ, କିନ୍ତୁ ଆମର ଏଥିରେ ପାଣି ବାହାର କରାହେବନି। ତା ସହିତ ଦେଇଦେବା ଅଳ୍ପ ତେଜପତ୍ର। ଯାହା ବି ମସଲା ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ସେ ମସଲା ଟିକେ ଫୁଟିଲା ପରେ ଏଥିରେ ଦେଇଦେବା ଅଳ୍ପ ଘିଅ। ଅଳ୍ପ ଟିକେ ଘିଅ ଦିଆଯାଏ ବା ରିଫାଇନ୍ ତେଲର ମଧ୍ୟ ବ୍ୟବହାର କରିପାରିବେ। ଯେହେତୁ ଏଇଟା ମନ୍ଦିର ପ୍ରସାଦ ଆମେ ବନାଉଛେ, ଘିଅ ଦେଲେ ଆର ବାସ୍ନା ଆଉ ସ୍ୱାଦ ଆସିଥାଏ। ଆଉ ଘିଅ ଦେଲେ ଆମର ଚାଉଳକୁ ଚାଉଳ ଭଲସେ ଲାଗି ବି ନଥାଏ ଆଉ ଭାତ ଆମର ଏକଦମ ପରଫେକ୍ଟ ବନିଥାଏ। ଏବେ ୟାକୁ ଟିକେ କଭର୍ କରିଦେବା, 10 ମିନିଟ୍ କଭର୍ କରିଦେବା। ପାଣି ଦେଖିବେ ପୁରା ସୋକ୍ ହେଇଯିବ। ମୁଁ କାହିଁ କଭର୍ କରୁଛି? କାରଣ ଦେଖନ୍ତୁ, ଆମର ଚାଉଳ ଅଲରେଡ଼ି ଫୁଟିଲାଣି ପାଣି, ସେଥିପାଇଁ ୟାକୁ କଭର୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। 10 ମିନିଟ୍ ପରେ ଦେଖନ୍ତୁ, ଆମ ଚାଉଳ ଏହିପରି ଭାବରେ ହେଇଛି। ଏବେ ଏଥିରେ ଦେଇଦେବା ଯାହା ବି ଆମେ କାଜୁ କିସମିସ୍ ରଖିଥିଲେ। ମୁଁ ଏଠାରେ ଛାଣିକି ନେଇନି କିମ୍ବା ଆକୁ ଭାଜିକି ନେଇନି, କଞ୍ଚା କାଜୁ କିସମିସ୍ ବ୍ୟବହାର କରିଛି। ତା ସହିତ ଦେଇଦେବା 2 ଟେବଲ୍ ସ୍ପୁନ୍ ଘି। ଚାରିକର ଟିକେ ଟିକେ ଦେଇଦେବା, କାରଣ ଆମେ ଯଦି ଅଧାରେ ଦେବା ତାହେଲେ ଏହାର ବାସ୍ନା ଆଉ ସ୍ୱାଦ ଉଭୟ ରହିବ। ଫାଷ୍ଟରୁ ଦେଲେ ଟିକେ ସ୍ୱାଦ ବା କମିଯିବ, ସେଥିପାଇଁ ହେଲା ପରେ ଆମେ ଦେବା। ଆଉ 2 ମିନିଟ୍ ଆକୁ ରଖିଦେବା ଏହିପରି ଭାବରେ ଘୋଡ଼େଇକି, ତ ପ୍ରସ୍ତୁତ ହେଇଯିବ ଆମର ମିଠା କାନିକା ଭାତ। ଶେଷରେ ଆପଣ ଚାହିଁଲେ ୟା ଉପରେ ଗୁଜୁରାତିର ପାଉଡ଼ର ଟିକେ ଦେଇପାରିବେ। ମୁଁ ଏବେ ଦେଖନ୍ତୁ, ଆମର ଭାତ ଏକଦମ ହେଇଗଲାଣି, ପୁରା ପରଫେକ୍ଟ ହେଇଯାଇଛି। ଏବେ ମୁଁ ଆକୁ ହାଲକା ଖୋଲିକି କିଛି ସମୟ ରଖିଦେବି, ଯାହାଦ୍ୱାରା ଗରମ ଟିକେ ଥଣ୍ଡା ହେଇଯିବ। ଆଉ ଦେଖିପାରୁଥିବେ, ଆମ ଭାତ ଏକଦମ ଯେହେତୁ ପୁରା ଗରମ ଅଛି, ଟିକେ ନରମ ଦେଖାହେଉଛି। ଆଉ ମୋତେ ବି ଟିକେ ନରମ ଭାତ ପସନ୍ଦ, ସେଥିପାଇଁ ମୁଁ ଆକୁ ଟିକେ ଏକ୍ସଟ୍ରା ନରମ କରିଛି। ତା ସହିତ ଶେଷରେ ଆଉ ଉପରେ ଦେଇଦେଇଛି ଅଳ୍ପ ଗୁଜୁରାତିର ପାଉଡ଼ର। ଏବେ ଆମର ପ୍ରସ୍ତୁତ ହେଇଯାଇଛି ମିଠା କାନିକା। ଏବେ ଆକୁ ସର୍ଭ କରିବା। ଦେଖନ୍ତୁ, ମୁଁ ଏଥିରେ କୌଣସି ଡଙ୍କି କରଛୁଲିର ୟୁଜ୍ କରିନାହିଁ ବା ଗୋଳେଇ ନାହିଁ, ଏ ଏକଦମ ପରଫେକ୍ଟ ହେଇଛି। ଚାଲନ୍ତୁ ଏବେ ଠାକୁରଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ଭୋଗ ଲଗାଇବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ବିଭିନ୍ନ ଭିଡ଼ିଓ ଆଉ ଭ୍ଲଗ୍ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ମନ୍ଦିର ରୋଷେଇର ଅନୁଭୂତି ବା ଫ୍ଲେଭର୍ ବହୁତ ବଢ଼ିଆ ଥାଏ, ସ୍ୱାଦ ମଧ୍ୟ ବହୁତ ଭଲ ଥାଏ। ମୁଁ ଚେଷ୍ଟା କରିଛି ସେହିପରି କରିବା ପାଇଁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।